ଗଛ ହାଣିବାରୁ ଏତେ ସୁନ୍ଦର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ନା ସକାଳୁ ସକାଳୁ ବାଡ଼ରେ ଗୋଟେ କଦଳୀ ବହୁ ମାନେ ପାଚିକି ରହିଥିଲା, ଗୋଟେ ଫେଣା ପାଚିକି ପିମ୍ପୁଡ଼ି ଅଧା ଖାଇସାରିଥିଲାଣି। ଆଉ ଏଇଟା ନା ବହୁତ ବଡ଼ ଫେଣାଟା, ଭିଡ଼ିଓରେ ଜଣା ପଡ଼ୁନଥିବ, ମାନେ ଟିକେ ମାନେ ପବନ ଯିବା ପାଇଁ ବି ବାଟ ନାହିଁ, ସେତିକି ପୁରା ଜାକି ହେଇକି ପୁରା ତଳରୁ ପୁରା ଉପର ଯାଏଁ ଅଛି। ତ ଦେଖିପାରୁଥିବେ। ଆଉ ଆପଣ ନା କଦଳୀ ଏମିତି ପ୍ରତି ମାସ ଯାହା ବି ଗୋଟେ ଗୋଟେ କାନ୍ଧି ବାହାରି ପଡ଼ୁଛି। ଆଉ ଏବେ ବର୍ଷା ଦିନକୁ ଟିକେ ଖାଇବାକୁ ଭଲ ନାହିଁ, କିନ୍ତୁ ମିଷ୍ଟରଙ୍କର ତ ଫେଭରାଇଟ୍, ସେ ତା'ର ଖାଇବେ। ଆଉ ଟିକେ ସାହିରେ ବଣ୍ଟା ହେବ, ସାହିରେ ତ ନାହିଁ, ଘର ଲୋକମାନଙ୍କୁ ଟିକେ ଦିଆହେବ। ତ ଏମିତି ଆମର। ତ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ମାନେ ଭଗବାନଙ୍କୁ ନା ଆମେ ଯେତେ ଡାକିଲେ ବି, ଭଗବାନ ଅଛନ୍ତି ମୁଁ ମାନୁଛି, କିନ୍ତୁ ଭଗବାନଙ୍କୁ ଯେତେ ଡାକିଲେ ବି ଯାହା ହେବାର ଥିବ ସେଇଟା ହେଇଯିବ। ମାନେ ଆମେ ଚାହିଁଲେ ବି ସେ ଜିନିଷଟାକୁ ରୋକିପାରିବାନି। କ'ଣ ପାଇଁ ଏମିତି ହେଉଛି ମୁଁ ଜାଣିନି। ମୁଁ ମୋ କଥା କହୁନି, ମୁଁ ତ ଗୋଟେ ପାପୀଟେ, କିନ୍ତୁ ଜଣେ ଭଲ ଲୋକ ଡାକିଲେ ବି ଭଗବାନ ବେଳେବେଳେ ତା'ର ବିପରୀତ କରନ୍ତି। କ'ଣ ପାଇଁ ସେଇଟା ମୁଁ ଜାଣିପାରେନି। ପାଇପ୍ରେ ପୁରା ପାଣି ମାରିଥାନ୍ତ ଏଇଟା କାନ୍ଧିଟାକୁ। ଏଇଟା ଦେଖୁଛ କି ନାଇଁ କ'ଣ ଏଇଟା ପୁରା ମାଙ୍କଡ଼ ହଗି ଦେଇଛି ନା କ'ଣ ସେ କାନ୍ଧିରେ? ଏଇଟା ବା। ପିମ୍ପୁଡ଼ିଟା ଏମିତି କରୁଛି।
ସେଟା ଉପରେ କ'ଣ ପଡ଼ିଛି?
ନହେଲେ କ'ଣ ପୁଚକା ହେଇଥିବ ପତ୍ର। ଇସ୍, ଭୟଙ୍କର ପିମ୍ପୁଡ଼ି ଥିଲେ, ସିଆଡ଼େ ପକେଇଦବ। ଓ, ସେଇଟା ବଡ଼ ପିମ୍ପୁଡ଼ି। ଏଇଟା ନା ବାଡ଼ର ପୁରା ଲାଷ୍ଟରେ ଥିଲା, ଆଉ ସେପଟେ ପୁରା ଜଙ୍ଗଲ ଭଳିଆ, ସେଥିପାଇଁ ପୁରା ପିମ୍ପୁଡ଼ି ଗୁଡ଼ାକ ପୁରା ସେଠି ବସା ବାନ୍ଧିକି ଥିଲେ। ଆଉ ଏତେ ବଡ଼ ବଡ଼ ଜନ୍ଦା, ଆଉ ଯଦି ତାକୁ ଧୋଇକି ଘରେ ଆମେ ରଖିବୁନୁ ତାହେଲେ ଘର ସବୁ ପିମ୍ପୁଡ଼ି ଖାଇଦେବ। ଆଉ ଆପଣମାନଙ୍କୁ ମୋର ଭଏସ୍ ଇଏ ଲାଗୁଥିବ, ପ୍ରବଳ ବର୍ଷା ହେଉଛି ଏଠି। ତ ଆଜିର ଭିଡ଼ିଓ ପୁରା ଦେଖିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କେବଳ ମାନେ ହାର୍ଭେଷ୍ଟିଂ କରିକି ଦେଖେଇବି ଆମର ସବୁ ଦେଶୀ ଦେଶୀ ଯାହା ବାହାରୁଛି ବାଡ଼ରୁ। ଏବେ ଯେମିତି ଦେଖିଲେ କଦଳୀ ଆସିଲା, ଶାଗ ଆସିଲା, ଆଉ କ'ଣ କ'ଣ ସବୁ ଅଛି, ଯାହା ବି ଆଜି ରୋଷେଇ ହେବ ସବୁ ବାଡ଼ର ଫ୍ରେଶ୍ ଫ୍ରେଶ୍ ପରିବାରୁ। ତ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କହିବେ। ତ ଗାଁରେ ରହିବାର ଫାଇଦା ହେଉଛି ଏଇଟା ଯେ ଆମକୁ ମାନେ ଏମିତି ସବୁ ହେଲ୍ଦି ହେଲ୍ଦି ଜିନିଷ ଖାଇବାକୁ ମିଳିବ ବିନା ସାର ଦିଆ। ଏବେ ଦେଖ, ମାନେ ଯେତେ ବି ପରିବା ଅଛି, ସଜନା ଶାଗ, ସଜନା, କାଙ୍କଡ଼, କଲରା, ଅମୃତଭଣ୍ଡା, ମାନେ ୟାଠୁ ଆହୁରି ଦୁନିଆରେ କିଛି ଭଲ ଅଛି ବୋଲି ମୁଁ ଜାଣିନି। ଆଉ ଗୋଟେ ଅଛି କଦଳୀ ମଞ୍ଜା, ଏସବୁ ନା ଗାଁରେ ହିଁ ମିଳିଥାଏ ଫ୍ରେଶ୍ ଫ୍ରେଶ୍, ଯେଉଁଟାକି ଆମକୁ ତ ଡେଲି ମିଳୁଛି। ତ ମୁଁ ଆପଣମାନଙ୍କୁ ଏସବୁକୁ ନେଇକି ଆଜି ରୋଷେଇ କରୁଛି। ଦେଖନ୍ତୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଆଉ ଏଠି ମୋ ଝିଅର ଚାଲିଛି, ଯେତେ ବର୍ଷା ହେଲେ ହେଲେ ସେ ତା'ର ଚଲେଇଥିବ। ତ ଏଇ ଯେଉଁ କଲରା ଦେଖୁଛନ୍ତି, ଏଇଟା ହେଉଛି ଛୋଟ କଲରା, ଏଇଟା ବି ବାଡ଼ରୁ ହିଁ ହାର୍ଭେଷ୍ଟିଂ ହେଇଛି। ଆଉ ଟିକେ ଆଳୁ ପକେଇକି ମୁଁ ତାକୁ ଫ୍ରାଏ କରୁଛି। ଆଉ ଭେଣ୍ଡି ଦେଖିପାରୁଥିବେ ଆପଣମାନେ, ଭେଣ୍ଡି ବି ବାଡ଼ରୁ ଆସିଛି ଆଉ ଫ୍ରେଶ୍ ଫ୍ରେଶ୍ ବହୁତ ମିଠା ଭେଣ୍ଡି। ଆଉ ଆମର ତ ଭେଣ୍ଡି କିଏ ଖାଉନାହାନ୍ତି, ମୁଁ ଜଣେ ଖାଉଛି। ଆଉ ମିଷ୍ଟର ଡ୍ୟୁଟି ଯିବେ, ସେଥିପାଇଁ ତାଙ୍କରି ପାଇଁ ଟିଫିନ୍ ପ୍ୟାକିଂ ଚାଲିଛି। ଆମେ ମାନେ ଅନହେଲ୍ଦି ଖାଇଦେଉଛୁ, ମାନେ ଅନହେଲ୍ଦି ଅର୍ଥାତ୍ ଏଇ ଯେଉଁ ମ୍ୟାଗି, ଚାଉମିନ୍, ପାସ୍ତା ଖାଉଛୁ, କିନ୍ତୁ ମିଷ୍ଟର ଖାଉନାହାନ୍ତି। ସେଥିପାଇଁ ତାଙ୍କ ପାଇଁ ବାଡ଼ରୁ ଯେଉଁ କଦଳୀ ଆସିଥିଲା ସେଇ କଦଳୀରୁ ଦୁଇଟା ନେବେ, ଆପଲ୍ ଟିକେ ନେବେ, ବୁଟ ନେବେ। ଆଉ ବୁଟ ସହିତ ଯଦି ଗୁଡ଼ ଅଛି ତ ଦେବି, ନାହିଁ ତ ଖଜରା ନେଇକି ଯିବେ। ତ ଏମିତି ତାଙ୍କର ଖାଇବା, ସେ କେବଳ ହେଲ୍ଦି ନିଅନ୍ତି, ଆଉ ଯଦି ବି ନିଅନ୍ତି ପରଟା ନିଅନ୍ତି। ଆଉ ଏଇଟା ସେଇଟା ଦେଲେ ସେ ନେବେନି।
ଏତେ ଛୋଟ ଟିଫିନରେ ନା, ତାଙ୍କୁ ବଡ଼ ଟିଫିନ୍ ଦେଲେ ବି ତାଙ୍କ ବ୍ୟାଗ୍ରେ ସେ ଧରିବେ କି ନେବାକୁ ଅଳସୁଆ। ତ ଛୋଟ ଟିଫିନରେ ସବୁ ପ୍ୟାକିଂ କରିବାର ଅଛି। ତ ମୁଁ କ'ଣ କଲି, କଦଳୀକୁ ବି କାଟିଦେଲି, ଆପଲ୍କୁ ବି। ଆପଲ୍ ଗୋଟେ ଗଲାନି, ସେଥିପାଇଁ ଫାଳେ କାଟିକି ପୁରା ଗୋଟେ ଜାଗାରେ ପ୍ୟାକିଂ କରିକି ଦେଇଦେଲି। ତାପରେ ସେ ଗଲା ପରେ ମୁଁ ମୋ ପାଇଁ ଆଜି ମୁଁ ଟିଫିନ୍ କିଛି ବନେଇନି, ବ୍ରେଡ଼୍ ଦୁଇଟା ସେକିକି ଖାଇବି। ମୋ ସାନ ଝିଅକୁ ବି ସେଇ ବ୍ରେଡ଼୍ ଦୁଇଟା ଦେବି। ବଟର୍ ଟିକେ ଲଗେଇଲି, ତାକୁ ସେକିଲି। ଆଉ ବଟର୍ ଲଗେଇକି ସେକ କି ଯେମିତି ସେକ, ସେଇଟା ଟିକେ ଚିନି ପକେଇଲେ ନା ମିଠା ମିଠା ଲାଗେ, ମାର୍କେଟ କେକ୍ ଭଳିଆ ଲାଗେ, ମାନେ କିଣିକି ଆଣିଲା କେକ୍ ଭଳିଆ ଲାଗେ। ତ ସେଥିପାଇଁ ମୁଁ ଟିକେ କେକ୍ରେ ବଟର୍ ଟିକେ ଆଉ ଟିକେ ଚିନି ଛିଞ୍ଚିକି ତାକୁ ଆମେ ସାନ ଝିଅ ସହିତ ଖାଇଲୁ। ଆଉ କିଛି ଜଳଖିଆ କରିନୁ। ଜାମ୍ ଥିଲେ ମୋ ଝିଅ ଲଗାଏ, ବେଳେବେଳେ ଏମିତି ଚଳିଯାଏ। ଆଉ ସବୁବେଳେ ତ ଜଳଖିଆ କରିବୁ ବୋଲି କିଛି ମାନେ ନାହିଁ। ଆଉ ମିଷ୍ଟର ମାନେ ଘର ପୁରା ଖାଲି, ସାନ ଝିଅର ମୋର ଅଛୁ। ବଡ଼ ଝିଅ ସ୍କୁଲ ପଳେଇ ଯାଇଛି, ମିଷ୍ଟର ବି ନାହାନ୍ତି କି ମା ବି ନାହାନ୍ତି। ଆଉ ଏଇଟା ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ଭେଣ୍ଡି। ଏତେ ଭେଣ୍ଡି ମିଠା ହେଉଥିଲା, ମୁଁ କଞ୍ଚାଟା ଅଧା ଖାଇଦେଇଛି। ତ ଭେଣ୍ଡି ଡାଇରେକ୍ଟ ଗଛରୁ ତୋଳିକି ଅଣା ହେଇଥିଲା। ଆଉ ଦେଶୀ ଭେଣ୍ଡି ଟିକେ ଅଲଗା, ବହୁତ ମିଠା ଲାଗେ। ଆଉ ତାର ଭଜାଟା ବି ବହୁତ ବଢ଼ିଆ ହେଇଥିଲା। ମୁଁ ଜଣେ ହିଁ ଖାଏ ଭେଣ୍ଡି, ଗୋଟେ ଥର ଭାଜେ ଆଉ ଦୁଇଥର ଖାଏ, ସକାଳେ, ରାତିରେ। ତ ଏମିତି ଆମର ଡେଲି ରୁଟିନ୍। ତ ଆଜି ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ମୁଁ ସକାଳୁ ସନ୍ଧ୍ୟା ଯାଇ କ'ଣ ସବୁ କରିଛି। ଆଉ ସବୁ ଯାହା ବି ରୋଷେଇ ହେଇଛି, ସବୁ ମାନେ ବିନା ସାର ଦିଆ ଆଉ ସବୁ ବାଡ଼ରୁ ହାରଭେଷ୍ଟିଂ ହେଇଛି। ବହୁତ ବଢ଼ିଆ ଥିଲା ଆଜିର ରୋଷେଇ। ତ ଗାଁରେ ରହିବାର ଫାଇଦା ହେଉଛି ଏଇଟା। ତ କାହାକୁ କାହାକୁ ଗାଁ ଭଲ ଲାଗେ ଆଉ କାହାକୁ ସହର ଭଲ ଲାଗେ, ମୋତେ କହିବେ। ଗାଁ ବୋଲି ଆମର ଏତେ ବି ଗାଁ ନୁହଁ ଯେ ପାଠ ପଢ଼ାପଢ଼ି ପ୍ରୋବ୍ଲେମ୍, ସବୁ ପ୍ରକାର ସୁବିଧା ଅଛି ଆମର ଏଠି। ସହର ବି ଅଛି ପାଖରେ, ସହର ମାନେ ଛୋଟ ସହର ଆମର ଉଦୟଗିରି। ତ ସବୁ ପ୍ରକାର ସୁବିଧା ଅଛି, କିଛି ଟେନସନ୍ ନାହିଁ। ଆଉ ଏତକ ଭେଣ୍ଡି ନା ମୁଁ ଜଣେ ଖାଇବି, ଆଉ କେହି ଖାଇବେନି। ତା ସହିତ ଡାଲି। ଏ ବର୍ଷାଟା ନା ରାତିରୁ ହେଉଛି କଣ୍ଟିନ୍ୟୁ ଏମିତି, କେତେବେଳେ କେମିତି 5 ମିନିଟ୍ ପାଇଁ ଛାଡ଼ୁଛି, ପୁଣି ହେଉଛି। ଆଉ ଗୋଟେ ଜିନିଷ, କରେଣ୍ଟ ନାହିଁ ରାତିରୁ, ତ ମୋବାଇଲରେ ଚାର୍ଜ ବି ନାହିଁ। ସେମିତି ହିଁ ଟିକେ ଟିକେ ଭିଡ଼ିଓ ବନେଇଛି। ତା ସହିତ ଘରର ଯେତିକି ଚାର୍ଜ ଲାଇଟ୍ ସବୁ ମାନେ ଡିମ୍ ହେଇଗଲାଣି। ଗୋଟେ ଦୁଇଟା ଚାର୍ଜ ଲାଇଟ୍ ଲଗେଇଥିଲୁ ଗୋଟେ ଗୋଟେ ରୁମ୍ରେ। ତ ଏଇଟା ମୁଁ ମୋବାଇଲ ଲାଇଟ୍ରେ ଆପଣମାନଙ୍କୁ ଦେଖାଉଛି, ତ ଆଲୁଅ ଦେଖାଯାଉଥିବ। ଘର ପୁରା ଅନ୍ଧକାର ଆଉ ଘରେ ମୁଁ ଜଣେ ଅଛି। ମୋ ଝିଅ ଶୋଇପଡ଼ିଛି। ତ ଲାଇଟ୍ ଫାଇଟ୍ ସବୁ ଫ୍ୟୁଜ୍। ଆଉ ମୁଁ ଜାଣିବାରେ ଆଜି ଲାଇଟ୍ ରାତିରେ ଯାଇ ଆସିବ, ତ ସେତିକି ଯାଇ ଦେଖିବା। ମୋବାଇଲରେ ଚାର୍ଜ ଥିଲେ ଠିକ୍ ଟାଇମ୍ରେ ଭିଡ଼ିଓ ଯିବ, ନାହିଁ ତ ଲେଟ୍ରେ ଯିବ। ତ ଦେଖନ୍ତୁ, ଏବେ ଟିକେ ବର୍ଷା କମିଛି। 24 ଘଣ୍ଟା ହେଲାଣି କଣ୍ଟିନ୍ୟୁ ବର୍ଷା ଚାଲିଛି। ତ ମେଘରେ ଏତେ ବର୍ଷା କେଉଁଠୁ ଆସୁଛି କେଜାଣି, ଏତେ ବର୍ଷା କେଉଁଠି ଅଛି? ପୁଣି ଆହୁରି ବି ନ୍ୟୁଜ୍ରେ ଦେଖାଉଥିଲା ଯେ ଆଉ 2 ଦିନ ଯାଇ ଏମିତି କଣ୍ଟିନ୍ୟୁ ବର୍ଷା ହେବ। ତ ହଉ, ଦେଖିବା କ'ଣ ହେଉଛି। ତାପରେ ଆମର ତ ପାହାଡ଼ିଆ ଜାଗା, ପାହାଡ଼ ଜାଗା, ତ ବର୍ଷା ହେଲେ ବି ଆମକୁ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଦେଖୁଥିଲି ନ୍ୟୁଜ୍ରେ, ଭୁବନେଶ୍ୱର ସବୁ ଡଙ୍ଗାରେ ଆସ ବୋଲି କ'ଣ ନ୍ୟୁଜ୍ରେ କହୁଛନ୍ତି। ଭୁବନେଶ୍ୱର ଯିଏ ଯିବ ଲଞ୍ଚରେ ଡଙ୍ଗାରେ ଆସ। ତ ଏମିତି କଥା। ବର୍ଷାରେ ସବୁ ବୁଡ଼ିଗଲାଣି, କିନ୍ତୁ ବର୍ଷା କମିବାର ନାଁ ଗନ୍ଧ ନାହିଁ। ଆପଣମାନଙ୍କୁ ରୋଷେଇ ସହିତ ବର୍ଷାର ସାଉଣ୍ଡ ବି ହେଉଥିବ। ତ ଏଇଟା ମୁଁ ଶାଗ ତିଆରି କରୁଛି, ଡାଲି କରୁଛି, ଡାଲିରେ ଶାଗ ପକେଇବି, ସଜନା ଶାଗ ମୋତେ ଭଲ ଲାଗେ, ଏଇଟା ବି ଭଲ ଲାଗେ ଆଉ ଖଡ଼ିଲେ ବି ଭଲ ଲାଗେ। ତ ମୁଁ ଡାଲିରେ ଶାଗ ପକାଉଛି। ଭାତ ଡାଲି ହେଇଛି, ଭେଣ୍ଡି ଭଜା ହେଇଛି, ଶାଗ ହେଇଛି ଆଉ କଲରା ଆଳୁ ଭଜା। କିନ୍ତୁ ମୁଁ ଡାଲି ଖାଇବିନି, ମୋତେ ଡାଲି ଇଚ୍ଛା ନାହିଁ। ଯାହା ଶାଗରେ ପଡ଼ିଥିବ ସେଇଟା ଖାଇବି। ଡାଲି ପକେଇକି ଶାଗଟାକୁ ଖଡ଼ିଦେବି, ମାନେ ଏମିତି ଝୋଳ କରିବିନି। ଆଉ ଡାଲି ଅଛି, ଯିଏ ଡାଲି ଖାଇଲା ଖାଇଲା, ମୋର କିନ୍ତୁ ଡାଲି ଜମା ପସନ୍ଦ ନାହିଁ, ମୁଁ ଡାଲି ଖାଇବିନି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ଆମର ଯେଉଁ ଦେଖିଲେ ଆମର କଦଳୀ, ଭେଣ୍ଡି, ଆଉ କ'ଣ କହିଲି, ସଜନା ଶାଗ, କଲରା, ଏସବୁ ନା ବାଡ଼ରୁ ଆସିଛି ହେଲା, ହାରଭେଷ୍ଟିଂ, ଆଉ ବହୁତ ବଢ଼ିଆ ଫ୍ରେଶ୍ ଫ୍ରେଶ୍। ତ ମୋର ରୋଷେଇ ସରିଲା, ଖିଆପିଆ ସରିଲା। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି